କଟକ ତ୍ରିଶୁଳିଆ ବ୍ରିଜ୍ର କାଠଯୋଡ଼ି ପଠାରେ ଫସି ରହିଛନ୍ତି ଗୋରୁପଲ। ପାଖାପାଖି 20ରୁ ଉର୍ଦ୍ଧ୍ୱ ଗୋରୁ ଏହି ପଠାରେ ଫସି ରହିଥିବା ସୂଚନା ରହୁଛି। ଗତକାଲି ଏହି ପଠାକୁ ଗୋରୁ ଚରିବା ପାଇଁ ଯାଇଥିବା ସମୟରେ ହଠାତ୍ ନଦୀର ଜଳସ୍ତର ବଢ଼ିଯାଇଥିଲା। ଚାରିପଟେ ପାଣି ହୋଇଯାଇଥିବାରୁ ଗୋରୁ ପଲ ଫସି ରହିଛନ୍ତି। ହୀରାକୁଦ ଗେଟ୍ ଖୋଲାଯାଇଥିବା ଯୋଗୁଁ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଥିବାରୁ ଗୋରୁମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବାର ଆବଶ୍ୟକତା ରହିଛି। ହୀରାକୁଦର 24 ଗେଟ୍ ଖୋଲା ଥିବାରୁ ହଠାତ୍ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ତେଣୁ ଗୋରୁପଲ ଏଠାରେ ଫସି ରହିଥିବା ସୂଚନା ରହୁଛି। ପାଖାପାଖି ତ୍ରିଶୁଳିଆର କାଠଯୋଡ଼ି ବ୍ରିଜ୍ ପଠାରେ 20ରୁ ଅଧିକ ଗୋରୁପଲ ଫସି ରହିଛନ୍ତି। ଗତକାଲି ପଠାକୁ ଗୋରୁପଲ ଚରିବା ପାଇଁ ଯାଇଥିବା ସମୟରେ ହଠାତ୍ ନଦୀରେ ପାଣି ବଢ଼ି ଆସିବା ଯୋଗୁଁ ଏ ଗୋରୁପଲ ଆଉ ଫେରି ନପାରି ସେହି ନଦୀର ପଠା ଦିହରେ ହିଁ ଅଟକି ରହିଥିବା ସୂଚନା ରହୁଛି। ହୀରାକୁଦର ଗେଟ୍ ଖୋଲାଯାଇଥିବା ବେଳେ ବର୍ତ୍ତମାନ 24ଟି ଗେଟ୍ ଖୋଲା ରହିଥିବା ବେଳେ ହୀରାକୁଦର ତାହାର ଖୁବ୍ ଜଳ ମଧ୍ୟ ଖୁବ୍ ଶୀଘ୍ର ଆସି ତଳମୁଣ୍ଡରେ ପହଞ୍ଚିବ। ଆସନ୍ତାକାଲି ସୁଦ୍ଧା ଏ ଜଳ ହୀରାକୁଦରୁ ଯାହା ଛଡ଼ାଯାଉଛି 24ଟି ଗେଟ୍ ଦେଇ ତାହା ଆସି ପହଞ୍ଚିବ। ତେଣୁ ତା ପୂର୍ବରୁ ଏହି ଗୋରୁମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ମଧ୍ୟ ଦାବି ଉଠିଲାଣି। ତେଣୁ ତୁରନ୍ତ ଗୋରୁମାନଙ୍କୁ ଉଦ୍ଧାର କରାଯିବାର ଆବଶ୍ୟକତା ରହିଛି। ହୀରାକୁଦର 24ଟି ଗେଟ୍ ଖୋଲା ରହି ବନ୍ୟା ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଥିବା ବେଳେ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ସେହି ଅନୁପାତରେ କାଠଯୋଡ଼ିରେ ମଧ୍ୟ ଜଳପତନ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ଗତକାଲି ଯେଉଁ 20 ଟିକିଆ ଗୋରୁପଲ ଏହି ନଦୀର ପଠାକୁ ଚରିବା ପାଇଁ ଯାଇଥିଲେ, ସେମାନେ ଆଉ ନଦୀର ପାଣି ବଢ଼ିବା ହେତୁ ଫେରି ନପାରି ସେହି ପଠାରେ ହିଁ ଫସି ରହିଥିବା ସୂଚନା ରହୁଛି। ତେଣୁ ଏ ତୁରନ୍ତ ଗୋରୁମାନଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଆଗକୁ ହୀରାକୁଦର ଯେଉଁ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି, ସେ ପାଣି ମଧ୍ୟ ଖୁବ୍ ଶୀଘ୍ର ତଳମୁଣ୍ଡରେ ପହଞ୍ଚିବ, ଯାହାଫଳରେ କାଠଯୋଡ଼ି ନଦୀରେ ମଧ୍ୟ ଜଳପତନ ବୃଦ୍ଧି ପାଇବାର।